ନମସ୍କାର। ଆଜି ଗୋଟେ ବହୁତ ସୁନ୍ଦର ଟପିକ୍ ରଖିଛି। ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଧନୀ ହେବେ କିପରି। ଆପଣମାନେ ଭାବୁଥିବେ ଯେ ମୁଁ ଏମିତି ଗୋଟେ କଥା କହିବି, ଯେମିତିକି ମଙ୍ଗଳବାର ଦିନ ସକାଳୁ ଉଠିକି ଅତି ବଢ଼ି ଭୋରୁ ଆପଣ ଯଦି ତୁଳସୀ ଗଛ ମୂଳେ ମାନେ ମିଶ୍ରି କିଛି ରଖିବେ, ଯେଉଁଟାକୁ ଆସିକି ଖାଇବେ କି ପିମ୍ପୁଡ଼ି ମାନେ ଖାଇବେ, ସେଥିରେ ଆପଣଙ୍କ ମା ଲକ୍ଷ୍ମୀ ଶାନ୍ତି ହେଇକି ଧନ ଦେବେ। ବା ଆପଣ କୁବେର କୁଞ୍ଜି ଯେଉଁଟା ଗୋଟେ, ସେକୁ ଆଣିକି ରଖିବେ ଘରେ, କୁବେର ଆପଣଙ୍କୁ ଧନ ବର୍ଷା କରିବେ। ସେମିତି କିଛି କଥା ମୁଁ କହିବିନି। ହଁ, ମୁଁ ମାନୁଛି ଏମିତି କଲେ ହୁଏତ ଧନ ବଢ଼ିପାରେ, କିନ୍ତୁ ମୁଁ ସେସବୁ ବିଷୟରେ କିଛି କହିବିନି। ମୁଁ ଗୋଟେ ଆପଣଙ୍କୁ ଆଜି ଗୋଟେ ଅତି ସିମ୍ପଲ୍ ଟ୍ରିକ୍ କହିବି, ଯେଉଁଥିରେ ଆପଣ ଧନୀ ହେଇଯିବେ। କଥାଟା ଏମିତି ଯେ ଆପଣ କ'ଣ ଭାବୁଛନ୍ତି, ଆପଣ କ'ଣ ଦୁନିଆରେ ସବୁଠୁ ଗରିବ ବ୍ୟକ୍ତି କି? ନା। ମୁଁ ଏବେ ଏଇଟା କହୁଛି, ମାନେ ପଇସା ଅର୍ଥରେ କହୁଛି। ଆପଣଙ୍କ ପାଖରେ ଯେତିକି ପଇସା ଅଛି, ଆପଣ କ'ଣ ସବୁବେଳେ ଭାବୁଥାନ୍ତି ଯେ ମୋର ଆହୁରି କିଛି ପଇସା ହଉ? ମାନେ ଦେଖନ୍ତୁ, ଆମେ ଯେତେବେଳେ ଆମ ପାଖରେ ଆମଠାରୁ ଯିଏ କମ୍ରେ ଅଛି, ସେ ବି ଭାବୁଥିବ ମୋ ପାଖରେ ଏତିକି ପଇସା ହେଲେ ମୁଁ ଏମିତି କିଛି ଗୋଟେ କରିବି। ଆମେ କ'ଣ ଭାବୁଛନ୍ତି, ଆମଠାରୁ ଯିଏ ଅଧିକ ପଇସା ଅଛି ଯାହା ପାଖରେ, ଯେ ମୋ ପାଖରେ ଏତିକି ପଇସା ଥାନ୍ତା କି ମୁଁ ଏମିତି କରନ୍ତି। ସପୋଜ୍ ଆମେ ଗୋଟେ ଭାବିଲେ ଗୋଟେ ଗାଡ଼ିଟିଏ କିଣିବା। ଆମେ ଗୋଟେ ଗାଡ଼ିଟିଏ କିଣିପାରିଲେ ଆମେ ନିଜକୁ ଠିକ୍ ଲାଗିବ, ଶାନ୍ତି ଲାଗିବ, ଖୁସି ଲାଗିବ। ତ ଆମକୁ ଲାଗିବ ଯେ ହଁ, ଗୋଟେ ଗାଡ଼ି କିଣିବାର ମୋ ପାଖରେ ଅଛି ସାମର୍ଥ୍ୟ। କିନ୍ତୁ ଆମେ ଯଦି ଗାଡ଼ିଟେ କିଣିବାକୁ ଭାବୁଛେ, ତାପରେ ଗାଡ଼ି କିଣି ସାରିଲା ପରେ ଆମେ କିଛି ଦିନ ଚଲେଇଲା ପରେ ଆମେ ଭାବୁଛନ୍ତି ଯେ ମୋ ପାଖରେ ତ ଗୋଟେ କାର୍ ନାହିଁ। ତେଣୁ ତାପରେ ଆମେ କ'ଣ ଭାବୁଛନ୍ତି ଯେ ମୋ ପାଖରେ ସେତିକି ପଇସା ହେବା ଦରକାର, ସେତିକି ପଇସା ମୋର ହେଇଯାଉ ଯେଉଁଥିରେ ମୁଁ ଗୋଟେ କାର୍ କିଣିପାରିବି। କିନ୍ତୁ ଠିକ୍ ସେଇ ଜାଗାରେ ଯିଏ ସାଇକେଲଟିଏ ଚଢ଼ୁଥିବେ, ସେ କ'ଣ ଭାବୁଥିବେ ଯେ ମୋ ପାଖରେ ଗୋଟେ ଦୁଇ ଚକିଆ ଯାନଟେ ହେଇଯାନ୍ତା କି, ଯେଉଁଟାକି ଆମେ ଯେଉଁଟା ପାଇକି ବି ଖୁସିରେ ନାହାନ୍ତି। ବର୍ତ୍ତମାନ ସିଏ ଭାବୁଥିବେ ସେଇ କଥାଟା ଯେ ମୋ ପାଖରେ ଗୋଟେ ଦୁଇ ଚକିଆ ଯାନ ଥିଲେ ମୁଁ ଏ ମାନେ ଗାଡ଼ିଟେ ଯେଉଁଟା ମଟର ଗାଡ଼ିଟେ, ଯେଉଁଟାକି ମୁଁ ମାନେ ସାଇକେଲ ଭଳିଆ ଆଉ ଟିକେ ସ୍ପିଡ଼ରେ ଯାଇପାରନ୍ତି, ଆଉ ଟିକେ ଇଏ କରିପାରନ୍ତି। କିନ୍ତୁ ଆମେ ସେଇ ମଟର ଗାଡ଼ିଟା ପାଇକି କାହିଁକି ଖୁସି ହେଇପାରୁନାହାନ୍ତି? ତେଣୁ ଏଇ ଗୋଟେ କଥା ମୁଁ କହିବି ଯେ ଯଦି ଆପଣଙ୍କ ପାଖରେ ପ୍ରଚୁର ଧନ ହେଇଗଲା, ମାନେ ଯେଉଁଟାକି ପଇସା, ସେଇଟାରେ ଆପଣ ଧନୀ ବୋଲି ନିଜକୁ ଭାବି ପାରୁନାହାନ୍ତି। କାରଣ ତାପରେ ଆପଣ ତାଠୁ ଅଧିକ ଯେଉଁଟା ହେଇପାରିବ ତାକୁ ଇଚ୍ଛା କରୁଛନ୍ତି। ତେଣୁ ସେଇ ଜାଗାରେ ନିଜକୁ ଲାଗିବ। ତେଣୁ ମୋର ଗୋଟେ କଥା କହିବାର କଥା ହେଉଛି, ଯଦି ଆପଣ ନିଜକୁ ଧନୀ ବୋଲି ଅନୁଭବ କରିବା ପାଇଁ ଚାହୁଁଛନ୍ତି ବା ଧନୀ ପ୍ରକୃତରେ ହେବାକୁ ଚାହୁଁଛନ୍ତି, ଆପଣ ଆଗେ ନିଜ ଭିତରେ ଥିବା ଅଭାବଟାକୁ ମାନେ କେମିତି, ମାନେ ଯେଉଁଟା ୱାଣ୍ଟସ୍ ଆପଣଙ୍କ ଯେଉଁଟା ରହୁଛି, ସେଇଟାକୁ କେମିତି କମେଇବେ ଦେଖନ୍ତୁ। ମାନେ ମନେକର ଆମ ପାଖରେ ଯେତିକି ପଇସା ଅଛି, ତା ଦେହରେ ଆମେ ଗାଡ଼ିଟେ କିଣି ପାରୁଛନ୍ତି, ଆମେ କିଣିବା। କିନ୍ତୁ ଆଉ ତାପରେ ଆମେ ଭାବିବାନି ଯେ ଏଇ ଚାରି ଚକିଆଟା ମୁଁ କିଣିଲି, ତା ପାଖରେ ଗୋଟେ ମର୍ସିଡ଼ିଜ୍ ଅଛି, ମୋର ସେଇ ମର୍ସିଡ଼ିଜ୍ କିଣିବା ଦରକାର। ଏମିତି ହେଲେ ଆମ ପାଖରେ ଯେତେ ବି ପଇସା ହଉ, ଆମେ କେବେ ବି ନିଜକୁ ଧନୀ ବୋଲି ଅନୁଭବ କରିପାରିବାନି କି କେବେ ବି ଆମେ ମାନେ ନିଜ ଇଚ୍ଛାକୁ ଆମେ ଲଗାମ ଦେବା। ଆମେ ସବୁବେଳେ ଭାବୁଥିବା ମୋ ପାଖରେ ଆହୁରି ପଇସା ହଉ, ଆହୁରି ପଇସା ହଉ। ଆପଣ ଭାବନ୍ତୁ ତ, ଆପଣ ଯେତେ ବି ପଇସା ରଖନ୍ତୁ, ଆପଣଙ୍କ ଠାରୁ ଅଧିକ କାହା ପାଖରେ ଅଛି ନା ନାହିଁ? ଆଉ ଯାହା ପାଖରେ, ଯିଏ ବିଶ୍ୱର ସବୁଠୁ ଧନୀ କିଏ ଏବେ ବିଶ୍ୱରେ ସବୁଠୁ ଧନୀ ତାଲିକାରେ କିଏ ଅଛନ୍ତି? ବିଲ୍ ଗେଟ୍ସ। ଆଉ ସେ ସବୁଠୁ ଧନୀ ହେଇକି ବି ସେ ଏବେ ଭୁବନେଶ୍ୱର ରିସେଣ୍ଟ ଆସିଥିଲେ। ସେ ଭୁବନେଶ୍ୱର ବସ୍ତି ଏରିଆରେ ବୁଲିକି ଚା ପିଇକି ଗଲେ। ସେ ତ ଏତେ ଧନୀ, ସେ ତାହେଲେ କ'ଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ତେଣୁ ସବୁବେଳେ ମଣିଷର ମନ ଅନୁସାରେ ମଣିଷ ହେଇଥାଏ। ଯଦି ଜଣଙ୍କ ପାଖରେ ଅଧିକ ପଇସା, ସେ ଜଣେ ଅର୍ଥନୈତିକ ବ୍ୟକ୍ତି ହେଇପାରେ, କିନ୍ତୁ ସେ କେବେ ଧନୀ ନୁହଁ। ତେଣୁ ଅର୍ଥ ସର୍ବସ୍ୱ ନ ହେଇକି, ମୁଁ ଜାଣିବାରେ ଅର୍ଥ ସର୍ବସ୍ୱ ନ ହେଇକି ଯଦି ଆମେ ଆମ ଭାବନାଟାକୁ, ଆମ ଅଭାବଟାକୁ ଆମେ ଯଦି ତାକୁ କଣ୍ଟ୍ରୋଲରେ ରଖିପାରିବା, ତ ଆମେ ପ୍ରକୃତ ଧନୀ ହେଇପାରିବା। ଆପଣ ଭାବିବେ ଯେ ଏଇ କଥାଟା କିଏ ଜାଣିନି? ଜାଣିଛନ୍ତି, କିନ୍ତୁ ଆମ ପ୍ରକୃତ ଆମ ଜୀବନରେ ସେଇଟାକୁ ଲଗାନ୍ତି କି? କିନ୍ତୁ ମୁଁ କହୁଛି, ଚେଷ୍ଟା କରନ୍ତୁ, ଦେଖିବେ ଆପଣ ସେଇଟା ନିଜ ଜୀବନରେ ମଧ୍ୟ ବ୍ୟବହାର କରିପାରିବେ ସେଇ ଭାବନାଟାକୁ। ଆଉ ସେଇ ଭାବନା ରଖିଲେ ହିଁ ଆପଣ ପ୍ରକୃତ ଧନୀ ହେବେ। ନମସ୍କାର।